ଅଦୃଶ୍ୟ ନିଶାସକ୍ତ ନେଲା ଦୁଇଟି ଜୀବନ। ଏପରି ହୃଦୟ ବିଦାରକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗ୍ରାମରେ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ଆଜି ସକାଳ ପ୍ରାୟ 7ରୁ 8ଟା ମଧ୍ୟରେ ବର୍ବର ହତ୍ୟାକାଣ୍ଡ ଗାଁ ଦାଣ୍ଡରେ ଘଟିଛି। ହତ୍ୟାକାଣ୍ଡ ଘଟଣାରେ ଅଦୃଶ୍ୟ ନିଶାମୁକ୍ତର ପ୍ରଭାବରେ କୌଣସି କାରଣରୁ ଯୁକ୍ତିତର୍କ ଘଟିଥିଲା। ଉତ୍ତ୍ୟକ୍ତ ଅର୍ଦ୍ଧ ପାଗଳ ଯୁବକ ଘରୁ ଏକ ଶାବଳ ଧରି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଯୁକ୍ତିତର୍କଟି ବଡ଼ ଧରଣର ରୂପ ନେଲା। ଯୁବକ ରାଗିଯାଇ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତ ଆକ୍ରମଣ କରିଥିଲା। ଶାବଳର ମାଡ଼ରେ ଗୋପୀନାଥ ସର୍ଦ୍ଦାର ଟଳି ପଡ଼ିଥିଲା। ଏହି ଆକ୍ରମଣ ସମୟରେ ବୁଧେଶ୍ୱର ରଣା ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ଶାବଳର ଆକ୍ରମଣରେ ମୁଣ୍ଡରେ ବାଜି ପ୍ରଚୁର ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ଗୋପୀନାଥ ସର୍ଦ୍ଦାର ଓ ବୁଧେଶ୍ୱର ରଣାଙ୍କୁ ଗଡ଼ାଇ ଗଡ଼ାଇ ମାରିଦେଇଥିଲା। ମୁଣ୍ଡକୁ ଲକ୍ଷ୍ୟ କରି ଶାବଳ ମାଡ଼ ମାରିବାରୁ ପ୍ରଚୁର ରକ୍ତସ୍ରାବ ଘଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଅର୍ଦ୍ଧପାଗଳ ଅଭିଯୁକ୍ତ ମୋଚକା ଆଲଡ଼ାକୁ କାବୁ କରି ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଏପରି ଆକ୍ରମଣ କରିଥିଲେ କି ତାର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ତିରିଂ ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରାଥମିକ ଚିକିତ୍ସାଳୟର ଚିକିତ୍ସିତ ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଏବେ ଅଭିଯୁକ୍ତ ମୃତ୍ୟୁ ପରେ ତଦନ୍ତ ମୋଡ଼ ଭିନ୍ନ ଦିଗକୁ ଯାଉଛି। ଏହି ଘଟଣାରେ ତିରିଂ ପୋଲିସ ଗତି କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଘଟଣାସ୍ଥଳରେ ତିରିଂ ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।